ଆମେ ତ ବହୁତ ଭଲ ମନେ କରୁଛୁ, ଖୁସି ମନେ କରୁଛୁ କି ଦୁଇ ପୁଅକୁ ଭଲ ସୁଲଭରେ ବ୍ରତ କରେଇ ପାରିଲି। କାହିଁକିନା ବହୁତ ପଶ୍ଚାତାପ ଥିଲା କି ମୁଁ କେମିତି କରିବି, ସେ ଟେନସନ୍ ଥିଲା ମୋ ମୁଣ୍ଡରେ। କାହିଁକିନା ଆମେ କିଛି କାମ କରୁଛୁ ତ ପେଟ ପୋଷେଇ ପାରୁଛୁ, ଘର ଭଡ଼ା ବଡ଼ ମୁସ୍କିଲରେ ମେଣ୍ଟେନ୍ କରିପାରୁଛୁ। ଦୁଇ ପୁଅକୁ କେମିତି ବ୍ରତ କରିବି, ସେଇଟା ମୋ ଟେନସନ୍ ଥିଲା। ଏବେ ତ ଠାକୁରଙ୍କ ଦୟାରୁ। ଷ୍ଟେସନାରୀ ସାମାନ ବେପାର କରନ୍ତି।
ଆପଣ ନିଜେ?
ମୁଁ ଅନ୍ୟ ଘରେ ରୋଷେଇ କରେ।
ଯାହା କରନ୍ତି, ଯାହାର ଟଙ୍କା ମିଳେ ସେତିକିରେ ଚଳେ?
ସେତିକିରେ ମ୍ୟାନେଜ୍ କରୁଛୁ, ଘର ସମ୍ଭାଳୁଛୁ। ଆଜ୍ଞା, ପାଠ ପଢ଼ୁଛନ୍ତି।
କୋଉଠି ପାଠ ପଢୁଛନ୍ତି?
ଜଣେ ସେଭେନ୍ଥ କ୍ଲାସ୍ ପଢ଼ୁଛି, ଜଣେ ଫୋର୍ଥ କ୍ଲାସ୍ ପଢ଼ୁଛି। ମେଡ଼ିକାଲ କ୍ୟାମ୍ପସରେ ପାଠ ପଢ଼ନ୍ତି।
ଏଇଠି ବ୍ରତଘର ହେଉଛି ବୋଲି କେମିତି ଜାଣିଲେ?
ଆଜ୍ଞା, ମୁଁ ବୁଝିଲି, ମନ୍ଦିରକୁ ମୁଁ ଯିବା ଆସିବା କରେ। ଦେନ୍ ଏବେ ଜାଣିବାକୁ ପାଇଲି ଏଇ ଗୋସାନଗା ମନ୍ଦିରରେ ପିଲାମାନେ ବ୍ରତ ହୁଅନ୍ତି, 108 ବ୍ରତ ହୁଏ। ଦେନ୍ ମୁଁ ଜାଣିବାକୁ ପାଇଲି ତ ମୁଁ ଶୁଣିଲି କେତେଟା ପିଲା ବ୍ରତ ହେଉଛନ୍ତି। ଦେନ୍ ସେଥିରେ ଆଡ଼୍ କଲି। ଦେନ୍ ଆମର ତ ଗୋଟେ ମିସ୍ ହେଇଗଲା, ଆଟେଣ୍ଡ ହେଇପାରିଲିନି। ଦେନ୍ ଏବେ ଏଇଠି କିଛି ପିଲା ବ୍ରତ ହେଉଛନ୍ତି, ଏଥିରେ ଭୋଗ ନେଇକିରି ଏଥିରେ ପିଲାମାନଙ୍କୁ ବ୍ରତ କରିବି। ଏବେ ରୋଷେଇ କରିକି କାମ କରୁଛି, କାମ କରି ପଇସା ଆଣିଲେ ତାରି ଘର ଭଡ଼ା ବି ମେଣ୍ଟେନ୍ କରୁଛି, କଲେଜ ଯାଉଛି, ପାଠ ପଢ଼ୁଛି, ଗାଡ଼ି ଘୋଡ଼ା ମେଣ୍ଟେନ୍ କରି ପାଠ ପଢ଼ିଲା ପରେ ଆଗକୁ କିଛି ମାନେ ସେଥିରେ ବି ସବୁ କିଛି କାମ ଅଛି। ତାଙ୍କେ ଘର ମେଣ୍ଟେନ୍ କରୁଛନ୍ତି, ମୁଁ ମୋର କାମ ମେଣ୍ଟେନ୍ କରୁଛି।
କରୁନାହାନ୍ତି ଯେ ମୁଁ
କେବେ କେମିତି ହେଉଛି, ବଟ୍ ମୋତେ ବହୁତ ହ୍ୟାପି ଲାଗୁଛି। ମୁଁ ପାଠ ବି ପଢ଼ିବାକୁ ମୋତେ ମୌକା ମିଳିଲା, ପାଠ ବି ପଢ଼ୁଛି, ପିଲାମାନଙ୍କୁ ପଢ଼ଉଛି।